Welcome back to my YouTube channel. ତ ଆଜି ଗୋଟେ ଶାନଦାର ଭିଡ଼ିଓ, ମାନେ କ'ଣ କି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ବ୍ରତଘର ଆଜି ଆସିଛି ସୁଟିଂ କରିବାକୁ। ତ କେମିତି କ'ଣ ହୁଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଛି। ତ ଭାଇଟି କହିଲେ ଯେମିତି ବାହାଘର ସେମିତି ହୁଏ ତାଙ୍କର ବ୍ରତଘର। ତ ଆମେ ଆସିଛୁ ବ୍ରତଘର ଦୁଇ ଜଣ ସୁଟିଂ କରିବାକୁ, ଭୋଳାର ମୋର। ତ ପଳେଇ ଆସୁଛୁ। ତାଙ୍କର କେମିତି କ'ଣ ଆଜି ଏଠି ହେବ ବ୍ରତଘର, ଫାର୍ଷ୍ଟ ଟାଇମ୍ କରୁଛି ନା, ବହୁତ ମଜାମସ୍ତି ହେବ। ତ ବର୍ଷା, ଯେଉଁ ବର୍ଷାରେ ସୁଟିଂ କରିବା ମଜା ଅଲଗା। କାଦୁଅ ପୁରା ଭୟଙ୍କର କାଦୁଅ। ଆମେ ଧୋଇ ଧାଇକି ନା ଜଷ୍ଟ ଆସି ପହଞ୍ଚିଲୁ ଏଠି। ଗାଡ଼ିରେ ଆଇଲୁ, ଗୋଡ଼ ଫୋଡ଼ ସବୁ କାଦୁଅ ହେଇଥିଲା, ଧୋଇ ଧାଇକି ଆଇଛୁ। ଟିକେ ଏପଟେ ଭିଡ଼ିଓ କରିବାକୁ ପଳେଇ ଆସିଲି। ତାଙ୍କର କେମିତି କ'ଣ ହେବ ବ୍ରତଘର ଟୋଟାଲି ଭିଡ଼ିଓ ଦେଖିବା। ଆପଣ ଯଦି ବ୍ରତଘର ଭିଡ଼ିଓ କେବେ ମାନେ କେମିତି କ'ଣ ହୁଏ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଟୋଟାଲି ଶେଷ ଦେଖନ୍ତୁ, ଦେଖିବେ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଏଇନା ଯାଉଛୁ, ଭୋଳାର ମୋର ଆସି ପହଞ୍ଚିଗଲୁ। ତାଙ୍କ ଘରେ ଜିନିଷପତ୍ର ରଖିଦେଇକି ପଦାକୁ ପଳେଇ ଆଇଛୁ। ଚାଲନ୍ତୁ ଯିବା, ତାଙ୍କର କେମିତି କ'ଣ ସବୁ ହେବ ବ୍ରତଘର। ପୁରା କୁହନ୍ତି ବାହାଘର ବାଗିଆ ହୁଏ, ଖାଲି ହାତ ଘଣ୍ଟା ବାହାଘର। ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଯିବା ଖାଲି। ଫାଇନାଲ୍ ସାଙ୍ଗମାନେ, ଆଙ୍କର ଯେତିକି ଯେଉଁ ମାନେ ଚଉରା ଭିଡ଼ିଓ ଆଉ ଲେଖା ଭିଡ଼ିଓ, ସବୁ ଭିଡ଼ିଓ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛୁ। ତାପରେ ଆମର ଯେତିକି କାମ ରହିଲା, ତାପରେ ଯେଉଁ ଆରମ୍ଭ ହେବ ମେନ୍ କାମ ଯେଉଁଟା, ସେଇଟା ନନା ତାଙ୍କର ସେଠି ରେଡ଼ି କରୁଛନ୍ତି ଜିନିଷପତ୍ର। ସେ କ'ଣ କେତେ କଲେଣି, ଚାଲନ୍ତୁ ଦେଖିଦେଇ ଆସିବା। ତାପରେ ଏଠି ଗୋଟେ ମୂର୍ତ୍ତି ଅଛି, ହନୁମାନ ମୂର୍ତ୍ତି, ମସ୍ତ ଦେଖାଯାଉଛି ହନୁମାନ। ତାପରେ ଛୋଟ ହନୁମାନ ମୂର୍ତ୍ତି ଗୋଟେ ତଳେ ଅଛି, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତାପରେ ସେଠି ଯାଇ ନନା କ'ଣ ରେଡ଼ି କଲେଣି ଦେଖିବା। ଆମର ତ ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ମେନ୍ କାମ ଷ୍ଟାର୍ଟିଂ ହେବ ସେଠି। ତ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଗୋଟେ ବ୍ରତଘର କରିବାକୁ, କେମିତି କ'ଣ ମୁଁ ଜାଣିନି, କେମିତି କ'ଣ ଏଠି ହୁଏ, ମାନେ ବ୍ରାହ୍ମଣ କେମିତି କ'ଣ ହୁଏ। ଦେଖିବା ଚାଲନ୍ତୁ କ'ଣ ସେଠି ହେବ, ସବୁ କ'ଣ କାର୍ଯ୍ୟକ୍ରମ ହେବ ଦେଖିବା ସେଠି। କି ଗୋଟେ ବଡ଼ ମୂର୍ତ୍ତି ଦେଖନ୍ତୁ, ପୁରା ମାନେ ତଳେ ଗୋଟେ ଛୋଟ ମାନେ ଛୋଟ ମୂର୍ତ୍ତି ଗୋଟେ, ତାପରେ ବଡ଼ ମୂର୍ତ୍ତି ଗୋଟେ, ତାପରେ ସାଇଡ଼୍ରେ ସେପଟେ ରାମ ଲକ୍ଷ୍ମଣ ସୀତା, ସାଇଡ଼୍ରେ ହନୁମାନ, ବଢ଼ିଆ ଇଏ ଅଛି। ଆମର ତ ଏଇଠି କାମ ହେଉଛି, କାଦୁଅ ଯେ ଅଜସ୍ର କାଦୁଅ ଏଠି ହେଇଗଲା। ଭୋଳା ସେଠି ରହୁଛି, ସେଠି ବଇଛି। ତାପରେ ଆମର ରେଡ଼ି ହେଲେ ଖାଲି ଆମେ ଡାଇରେକ୍ଟ ଯାଇ ସେଠି ଭିଡ଼ିଓ ସୁଟ୍ ହେବ, ଖାଲି ସବୁ ରେଡ଼ି କରିଦିଆଯାଇଛି।
ଆସ ଆସ, ଆଉ ଟିକେ।
ଶୁଣ।
ଭୂଦୀପ ଦେବକରୂପಂ କର୍ମସାକ୍ଷି ବିଘ୍ନಂ ଯାବत् କର୍ମ ସମାପ୍ତି ତାବत् ସ୍ଥିरो ଭବଃ ତାବत् ସ୍ଥିରୋ ଭବଃ। ଧର୍ମପତ୍ନ୍ୟାं ଗୀତାଞ୍ଜଳି ଦେବ୍ୟା ପୁଷ୍ପମନ କର୍ମं ଯତ୍କୃतं ତତ୍କୃतं ଅସ୍ତୁ। ଏତତ୍କର୍ମ ଭଗବତ ବାସୁଦେବସ୍ୟ ପ୍ରସାଦାत् ପରିପୂର୍ଣ୍ଣମସ୍ତୁ। ଆମେ ସେଟାକୁ ନେଇଯା। ଫଳାନି ଭଗଃ ବେନିବନ୍ଧା। ଓମ୍।
ଯତୁ ଦଶମାସ୍ୟୋ ଗର୍ଭ ଜରାୟୁନା ସହ ଯଥାୟଂ ବାୟୁରେଜସି ତଥା ସମୁଦ୍ର ଏଜତିଃ ଏବାୟଂ ଦଶମାସ୍ୟେ ତଥା ଜରାଣାୟ ସହ ରୂପେଣ କୃଷ୍ଣିଂ ବା
ଫ୍ରେଣ୍ଡସ୍, ଆଙ୍କର ଏଠି କାମ ସରିଯାଇଛି। ମାନେ ଆଜି ଆଙ୍କର ବ୍ରତଘର ଚାରି କର୍ମ ଥିଲା। କାଲି ଆଙ୍କର ମେନ୍ କାମ। ଯେଉଁ କୁହନ୍ତିନି ଗାର ପଡ଼େ, ଦୌଡ଼ିକି ଯାଆନ୍ତି, ଯଦି ସେପଟକୁ ପଳେଇବେ ସନ୍ନ୍ୟାସୀ ହେଇଯିବେ, ଏପଟେ ଯଦି ରହିବେ ମାମୁଁ କ'ଣ ଧରନ୍ତି ଏମିତି। ମୁଁ ତ ଜାଣିନି କେବେ, ଯଦି ଆପଣମାନେ ଦେଖିଥିବେ। ଆଉ ଯଦି ସେ କାମ ସବୁ ନ ଦେଖିଛନ୍ତି, ଯେଉଁ ଦୌଡ଼ିକି ଯାଆନ୍ତି ସନ୍ନ୍ୟାସୀ ହେଇଯାଆନ୍ତି, କ'ଣ ଗାର ସେପଟକୁ ପଳେଇଲେ ଇଏ ସିଏ ନ ଦେଖେଇବି, କ'ଣ ବ୍ରତଘରେ ବ୍ରାହ୍ମଣ କ'ଣ ସବୁ ହୁଏ, କାନ ଫୁଟା ହୁଏ, ପୁଅ ସବୁ କ'ଣ କରେ, ଏମିତି ସବୁ ଦେଖେଇବି। ତ ଆଜି ଥିଲା ତାଙ୍କର ଚାରି କର୍ମ ଭିଡ଼ିଓ। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। କାଲି ହେଉଛି ତାଙ୍କର ମାନେ ଯେତିକି କାମ କାଲି, ମାନେ ମେନ୍ କାମ କାଲି। ସେପଟ ନଣ୍ଡା ପୁଅ ହେବ କାଲି, ବହୁତ ମଜା ହେବ। ମାନେ ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା କମେଣ୍ଟରେ କହିବେ, ଭୁଲିବେନି। କାଲି ତାଙ୍କର ମେନ୍ କାମ ରହିବ ସବୁ ପୁଅ ମାନେ କେମିତି କ'ଣ ବ୍ରତ ଘରେ ହୁଏ ସବୁ। ତ ରହୁଛି, ନମସ୍କାର।
Yeah.